ସୁଦ୍ଧା ଯାଇକିରି ସେ ଭୋଇସାହିର ଗୋଟିଏ ପିଲା କହିଲା ସେ ମଣ୍ଟୁ ସେଠି ଦୁକୁ ଦୁକୁ ହେଉଛି, ନାଳ ଭିତରେ ପଡ଼ିଛି। ହଁ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଆଇଲି, ଆସିକିରି ଏଇଠୁ ରାସ୍ତାରେ ଠିଆ ହେଲି। ତାକୁ ଦେଖିକିରି କେଉଁ ଗାଡ଼ି ମଟର ନାହିଁ, କାହାକୁ କହିବି, କେହି ନାହାନ୍ତି। ଫୋନ୍ କଲା 108କୁ। ସେଠୁ ତାପରେ ସେ ଆମର ସେ ତନ୍ତି ସାହିର ଗୋଟିଏ ପୁଅ, ସେକୁ କହିବାରୁ ସେ ଫୋନ୍ କଲା। ଫୋନ୍ କଲାରୁ ଗାଡ଼ି ଆଇଲା। ଗାଡ଼ି ଆଇଲା, ଟ୍ରଚର ନେଇକିରି ସେ ନାଳ ଭିତରୁ ସେମାନେ ଟେକିକିରି ଆଣିଛନ୍ତି। ସେତେବେଳକୁ ସେ ସେମିତି ହେଉଥାଏ। ମୁଁ ସେଇ ଗାଡ଼ିରେ ଆଇଲି ମେଡ଼ିକାଲ, ଅଠାନ୍ତର ମେଡ଼ିକାଲ। ଅଠାନ୍ତର ମେଡ଼ିକାଲରୁ ଏଣେ ବି ଆଇଲି। ଆଉ କିଏ ଅଛି? ମୁଁ ଆଉ କିଏ ଆମ କିଛି ମୋ ପୁଅର ହେଇନଥିଲା।
ପୁଅର କଣ ହେଇଥିଲା?
ପୁଅ ତ ମୋର ସଳକ ସୁନ୍ଦର ଭେଣ୍ଡିଆ, ତାର କ'ଣ ହେଇଥିଲା? ଆଇଥିଲା ସକାଳେ ପୂଜିବାକୁ ତାରିଣୀ। ହଁ, ଆଇଥିଲା ଠାକୁରାଣୀଙ୍କ ପାଇଁକି ବି ଫୁଲ ଆଣିକି ଆଇଛି, ଭୋଗ ଫୁଲ। ମୋ ପୁଅ ଚାହା ପିଇଲା, ପାଣି ପଡ଼ା କଡ଼ା ଦ୍ରବ୍ୟ ଖାଇଛି, ସେ ମାରିଦେଲା ସେଇ ଇଏରେ। ତା ଦେହରେ ଆଉ କିଏ ଅଛନ୍ତି ସାଙ୍ଗ ହେଇ ମାରିଛନ୍ତି।
ମାନେ ପିଟିକି ମାରି ଦେଇଛନ୍ତି?
ହଁ, ପିଟିକି ତା ମୁଣ୍ଡ ଫୁଣ୍ଡ।
ଟଙ୍କା ଗୋଟେ ନେଇଥିଲା, କେତେ ଟଙ୍କା ଖଣ୍ଡେ?
20,000। ସେ କ'ଣ ସତରେ 20,000 ଟଙ୍କା ନେଇଛି? ତମେ ଏବେ ମିଛରେ କହିବ ମୋ ନାଁରେ। ମୁଁ କ'ଣ ଚୋରି କରି ଏଠି ନେଇଗଲି କହିଲ? କଡ଼ା ଖିଆ ଲୋକ ତମେ ତ ମୁଛେ ନା। ମୋ ପୁଅ ପାଖେ ଟଙ୍କା ଅଛି, 20,000 ଟଙ୍କା ସାଙ୍ଗେ ସାଙ୍ଗେ ଉଡ଼େଇଦେଲା। 2ଟା ବେଳକୁ ମରିକି ଦୁକଉଛି, ପକେଇକି ମାରିକି ତୁ ପକେଇ ଦେଇଛୁ ଜଣ ଅଧା ମରା ଗଣ୍ଠ ମରା କରିକି ବାଡ଼େଇକିରି। କାଠ ପିଟଣାଟା ଆଣିଥିଲି, ସେ ମେଡ଼ିକାଲ ଠି ଥୋଇଦେଲି ଗୋଟେ ଇଏ, ମୁଁ ଦେଖେଇବି ଥାନା ବାଲାଙ୍କୁ।
ଇଏରେ ପିଟିକି?
ହଁ, କାଠ ଏଇ ଯୋଉ ଇଏ ସବୁଥିରେ କୋଉଠି ବାଡ଼େଇଛି।
କଣ ଏକୁଟିଆ?
ସିଏ ତାକୁ କହିଲେ ସିଏ କହିବ। ସେ ଜେଲ୍ ଗଲେ ଭାରି ମୋ ପେଟ ପୁରିଯିବନି। ତାର ପ୍ରତିକାର ତା ଘର ଲୋକଙ୍କୁ ମୁଁ ଧରିକି ସବୁ ଇଏ କର। ହଁ।
ମାନେ ସେ ପିଲା ନାଁ କଣ?
ଜାକିରି, ଜାକିରି।
ଜାକିର। ଯେ ପୁଅ କାହିଁକି, ମାନେ ପୂର୍ବରୁ ସେମାନେ ଜାଣିଥିଲେ ଉଭୟକୁ?
ହଁ।
ଆପଣଙ୍କ ଘରକୁ ତାଙ୍କ ପୁଅ ଘର ତାଙ୍କ ଘର କେତେ ବାଟ?
ହେ ତେରିକେ, ସିଏ ମୁସଲିମ, ଆମେ କରଣ ଘର, ଆମର ତାଙ୍କ ଘର କ'ଣ? ଆମ ସେ ଆମ ବଜାରକୁ ଆସେ, ଆମ ଛକକୁ ଆସେ, ଅଠାନ୍ତର ଛକକୁ। ଆମ କ'ଣ ପୂର୍ବରୁ କ'ଣ ପୂର୍ବରୁ ତ ତମେ ବସିଲ, ମୁଁ ବସିଲି, ସିଏ ବସିଲ, ପୁଅ ପିଲାମାନେ ବସିଲ କି ସାଙ୍ଗସାଥି ହେଲ। ସେଥିପାଇଁ କି ଆମେ ମା ହେରିକା କ'ଣ କରିବୁ ଘରେ? ଆମେ ଘରେ ରହିଛୁ। ଟଙ୍କା ନୁହେଁ, ସେ କଡ଼ା ଖିଆ ଲୋକ, ସିଏ ପାଉଡର ଖିଆ ଲୋକ।
ନିଶା ଖାଇକି ଏଭଳିଆ କରିଛନ୍ତି?
ହଁ। ମିଛରେ କହୁଛି। ମୋ ପୁଅ ଦେଖିଲ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଜୋତା ବୁଟ ହଳେ ଫୋପାଡ଼ି ଦେଲା, ଆଉ କୁଆଡ଼େ ତା ଗଞ୍ଜି ଚିରି ମୋ ପୁଅ ଇଏ କରିଛି। କୋଉଠି ତା ପକେଟରେ ମରିକି ପଡ଼ିଛି ପଇସା ଅଛି। ମିଛରେ କାହିଁକି କହୁଛୁ? କରିଦେଲା, 20,000 ନେଇଗଲା ତୋର ଏକାଥରେ। ହଁ, ତୁ ମିଛ କଥା କହି ଆଜି ମାରିଦେଲୁ। ତୁ ଜେଲ ଗଲେ କ'ଣ ମୋର ଦୁଃଖ ଯିବ? ମୋ ପୁଅ ତ ପୋଷିବାର ପୁଅ ମୋର ଗଲା, ମତେ କିଏ ଆଉ ଦବ? ଭେଣ୍ଡା ପୁଅ ମୋର କଥା କହିଲ।
ମାଉସୀ, ମାଉସୀ, ଏବେ କଣ ଦାବି କରିବେ ଯେତେବେଳେ?
ମୋର ଦାବି, ମୋର ଭରଣପୋଷଣ। ମୋ ପୁଅ ଯେତିକି ବର୍ଷ ହେଇଛି, ମନେକର ମୁଁ ସେମିତି ଅନୁମାନରେ କହିଛି 43 ବର୍ଷ ବୋଲି, ମୁଁ ଅନୁମାନରେ କହିଦେଲି ପାଟିରୁ। ମୋ ପୁଅ ଏଇନେ 70 ବର୍ଷ ବଞ୍ଚିଥାନ୍ତା କି 80 ବର୍ଷ ବଞ୍ଚିଥାନ୍ତା କି କ'ଣ କରିଥାନ୍ତା, ମୋତେ ପୋଷିଥାନ୍ତା କିଏ? ଆମେ ବାପା ମା ବୁଢ଼ା ବୁଢ଼ୀ ହେଲାଣି। ତୁ କହୁଛୁ ବୁଢ଼ୀ, ପୁଣି ଅଭଦ୍ର ଭାଷାରେ ଗାଳି ଗୁଲଜ କରି ଯେଚ୍ଛା ତାଇ କହୁଛୁ।
ମାଉସୀ, ତମର କେତେ ପୁଅ?
ମୋର ଯୋଡ଼ିଏ ପୁଅ।
ଇଏ ସାନ ପୁଅ ନା?
ହଁ, ସାନ ଇଏ ହେଲେ କ'ଣ ହେଲା ବାପା, ଯୋଡ଼ିଏ ତ ପୁଅ ମୋର, ଭେଣ୍ଡା ପୁଅ ଚାଲିଗଲା।
ଏବେ ଦାବି କଣ ରଖିବେ?
ମୋର ଦାବି, ମୋର ଯେମିତି ମୋର ଯାହା ରହିବା କଥା ରହିବ। ଦାବି ହବନି କେମିତି? ମୁଁ ତାକୁ ଛାଡ଼ିଦେବି? ଜେଲ ଗଲେ ମାରି ବୋଲି ମୋର ଇଏ ହେଇଯିବ? ମୋ ପୁଅ ତ ଗଲା ସବୁଦିନ ପାଇଁ, ମତେ କିଏ ବୋଉ ବୋଲି ଡାକିବ? କିଏ ମତେ ରୋଜଗାର କରି ପୋଷିବ? ମୋ ଦେହ ମୁଣ୍ଡ ହେଲେ କିଏ ନବ? ଆଁ, ମୋର କ'ଣ କିଛି ଇଏ ନାହିଁ? ମୁଁ ଇଏ କରିବିନି? ବାପା କହୁଛି ମୋ ପୁଅ ଚିନ୍ତାରେ ମୁଁ ମରିଯିବି।
ମାଉସୀ, ଯଦି କିଛି ବି ଥିଲା ଟଙ୍କା ପତ୍ର, ଥାନାକୁ ଯାଇଥାନ୍ତେ, ପୁଅକୁ ନେଇକି ଥାନାକୁ ଦେଇଥାନ୍ତେ, କାହିଁକି?
ହଁ, ମୁଁ ତ ସେଇଆ କହିଲି, ମୁଁ ତାକୁ ସେଇଆ କହିଛି। ମୁଁ ଯଦି ତୋ ଟଙ୍କା ନେଇଛି ତାହେଲେ ଥାନାରେ ଦେ। ଥାନା ବାଲାଙ୍କୁ ବି ଶୋଧିଲା, ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛି ସେ ମୋ ମୁହଁରେ। ମୁଁ କହିଲି, ନା ନା, ଆମେ ଥାନାକୁ ଦବୁନା, ଆମର ଥାନା ବାଲା କହିବ। ସେ ଏକଥା ବି କହିଛି ମୋ ମୁହଁରେ। ସେ ମୁଁ ତା ମୁହଁରେ କହିବି, ତୁ ଏତେ ବଦମାସି, ତୁ ମୋ ପୁଅ। ସେଠି ବି ମୁଁ କହିଛି, ଯେତେବେଳେ ମୋ ପୁଅ ପଡ଼ିଛି, ମୁଁ କହିଲି ତୁ ମାରିଦେଲୁ, ମୋ ପୁଅ ଦେହରେ କିଛି ନାହିଁ ଆଉ।
ମାଉସୀ, କିଛି ଗୋଟେ ହେଲେ ବାଡେଇକି ମାରି ଦଉଛନ୍ତି, ଥାନାକୁ ଆଉ ଯାଉନାହାନ୍ତି।
ହଁ, କଲାନି ପରା, କହିଲା ମୁଁ ଥାନାରେ କାହିଁ ଦେବି? ମୁଁ ଆଉ ଥାନାକୁ କ'ଣ ଯିବି? ମୁଁ ତ ଘରେ ଅଛି, ମାଇପି ଲୋକ, ମୁଁ କ'ଣ ଜାଣିଛି? ହଁ, ମୁଁ ତ ମାଇପି ଲୋକ ଘରେ ଅଛି ନା, ମୁଁ କ'ଣ ଛକରେ ହେଲା ମୁଁ କ'ଣ କହିବି?
ଠିକ ଅଛି, ଠିକ ଅଛି।
କହୁନାହାନ୍ତି। ମୁଁ ଯାହା ଦେଖିଲି ପ୍ରେଜେଣ୍ଟ ଉପରେ ମେଡ଼ିକାଲ ଆଣିଛି, ପ୍ରେଜେଣ୍ଟ ଉପରେ 6 ନମ୍ବର ଆଇଛି, ଥାନା ବାଲା ଆସିଛନ୍ତି।